ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମଶାଣିରେ ରୁଟି ସେକିଲେ।
ଆଜ୍ଞା, ଇଏ ଘରେ ରୁଟି ସେକା ହୁଏ, ଇଏ ଦୋକାନ ବଜାରରେ ରୁଟି ସେକା ହୁଏ ଆମେ ଜାଣିଛୁ, ଇଏ ପୁଣି ମଶାଣିରେ କ'ଣ ପାଇଁ ରୁଟି ସେକା ହେଲା?
ଆଜ୍ଞା, କି ଆଶ୍ଚର୍ଯ୍ୟ କଥା, ମଶାଣିରେ କିଏ ସେ ରୁଟି ସେକୁଛି? ରୁଟି ସେକି କ'ଣ ତାକୁ ଖାଇବ?
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ବି ଆସୁଥିବ ଏମିତି ଗୋଟେ କଥା, ମଶାଣିରେ ରୁଟି ସେକା ହେବ। ମଶାଣିରେ କ'ଣ କିଏ ସେଇଠି ଗ୍ୟାସ୍ ନେଇଥିଲା ନା ଚୁଲି କଲା ନା ସେଇଠି ଅଟା ନେଇକି ଯାଇ ଚକଲା, ତାଙ୍କର କ'ଣ ଘର ଦ୍ୱାର ନଥିବ? ଆଜ୍ଞା, ଆପଣଙ୍କ ମନ ଭିତରେ ବି ସେଇ କୋଶ୍ଚିନ୍ ଆସୁଥିବ, କିନ୍ତୁ କାହାର ଦରକାର ପଡ଼ିଲା, କ'ଣ ଏମିତି ଆବଶ୍ୟକତା ପଡ଼ିଲା ତାଙ୍କୁ ମଶାଣିରେ ସେକିଲେ ରୁଟି? ସେ କିଏ? ସେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିବ ସେ କିଏ, କାହିଁକି ସେକୁଥିଲେ ମଶାଣିରେ ଯାଇକରି ରୁଟି, ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ସତ୍ୟ ପଥରେ ଟିକେ ଆମେ ଝୁମିବା, ନିଜକୁ ଟିକେ ସେଇ ସତ୍ୟ ପଥରେ ନେବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହୋ ହୋ ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ରାଜା ଭର୍ତ୍ତୃହରି, ରାଜା ଭର୍ତ୍ତୃହରି ଜୀବନରେ ଆସିଗଲା ବୈରାଗ୍ୟ। ଆମେ ସମସ୍ତେ ଏ କଥାଟି ଅଳ୍ପ ବହୁତେ କେତେବେଳେ କାହାଠୁ କାହାଣୀରେ ଶୁଣିଛନ୍ତି, କୌଣସି ଜାଗାରେ ପ୍ରବଚନରେ ଶୁଣିଛନ୍ତି ଯେ ଭର୍ତ୍ତୃହରି ବୈରାଗ୍ୟ, ସେ ରାଜା ଥିଲେ, କ'ଣ ପାଇଁ ବୈରାଗ୍ୟ ଆସିଲା? ନା ବୈରାଗ୍ୟ ଏଇଥିପାଇଁ ଆସିଲା ଯେ ତାଙ୍କ ସ୍ତ୍ରୀକି ସେ ଅଧିକ ଭଲ ପାଉଥିଲେ, ଭଲ ପାଉଥିଲେ, ଏତେ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ। ଏମିତି ସମୟ ଆସିଲା ଯେ ତାଙ୍କୁ କେହି ମହାତ୍ମା ଗୋଟିଏ ଦିବ୍ୟ ଫଳ ଦେଇଥିଲେ, ଏଇ ଫଳଟି ତୁମେ ଖାଇଦେବ ହେ ଭର୍ତ୍ତୃହରି, ତୁମେ ବଢ଼ିଆ ରାଜା, ତୁମର ଜ୍ଞାନ ଅଛି, ତୁମେ ଭଲ ପରୋପକାରୀ, ପ୍ରଜାବତ୍ସଳ, ତୁମେ ଆଉ ଅଧିକ ଦିନ ବଞ୍ଚି ରହିବ। ସେ ମନେ ମନେ ଭାବିଲେ, ମୁଁ ଯଦି ଏକା ବଞ୍ଚି ରହିବି, ମୋ ସ୍ତ୍ରୀ ମୋ ସାଙ୍ଗରେ ନ ରହିବ, ଆଉ ଜୀବନରେ କି ସୁଖ ଅଛି? ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ। ସେ ଆଣି ସ୍ତ୍ରୀକି ଦେଇ ଦେଇଥିଲେ। ସ୍ତ୍ରୀ କ'ଣ କଲେ? ସ୍ତ୍ରୀ ରାଜାଙ୍କୁ ଭଲ ପାଉନଥିଲେ, ସିଏ ଦରୱାନକୁ ଦେଇ ଦେଇଥିଲେ। ଦରୱାନ କ'ଣ କଲା ନା ଗୋଟେ ରୂପଜୀବୀକି ଭଲ ପାଉଥିଲା, ସେ ତାକୁ ଦେଇଦେଲେ। ରୂପଜୀବୀ କହିଲା, ଆରେ ମୁଁ ଗୋଟେ ରୂପଜୀବୀ, ଅଧିକ ଦିନ ବଞ୍ଚି ରହିଲେ ଭାଇରସ ଖାଲି ଚାରିଆଡ଼େ ସିନା ବଢ଼ିବ, କିନ୍ତୁ ମୋ ଦ୍ୱାରା ଲାଭ କ'ଣ ଅଛି? ଆମ ରାଜା ବହୁତ ଭଲ। ପୁଣି ଆଣି ରାଜାକୁ ପହଞ୍ଚେଇ ଦେଲେ। ରାଜା କହିଲେ, ଆରେ ଇଏ ଫୁଲଟା ତ ମୋ ପାଖରେ ଥିଲା, ଇଏ କେମିତି ଆ ପାଖକୁ ଗଲା? ସତ୍ୟତା ଜଣା ସରିଲା ପରେ ଯେତେବେଳେ ସ୍ତ୍ରୀର ଏଇ କଥା ଜାଣିଗଲେ, ସ୍ତ୍ରୀକି ଡାକି ପଚାରିବା ପୂର୍ବରୁ ସ୍ତ୍ରୀ ନିଜେ ନିଜେ ସେ ଆତ୍ମହତ୍ୟା କରିବାର ବ୍ୟବସ୍ଥା କରିଦେଲେ, ଆତ୍ମହତ୍ୟା କରିଦେଲେ। ଏଇଠୁ ତାଙ୍କ ଜୀବନରେ ବୈରାଗ୍ୟ ଆସିଗଲା ନା ଆଉ ଏ ଧନ, ଏ ରାଜବୈଭବ, ଏ ଐଶ୍ୱର୍ଯ୍ୟ, ଏ ରାଜ୍ୟର ପରିପାଟି କୌଣସିଥିରେ ମୋର ଆବଶ୍ୟକତା ନାହିଁ। ସାଙ୍ଗେ ସାଙ୍ଗେ ବୈରାଗ୍ୟ ହେଇଗଲା। ମୁଁ ବର୍ତ୍ତମାନ ଯିବି ଜଙ୍ଗଲରେ ଯାଇକି ତପସ୍ୟା କରିବି। ଯେତେବେଳେ ଘରୁ ବାହାରିଲେ ବୈରାଗ୍ୟ, ଆଉ ଜୀବନରେ ମୋର ଲୋଭ ନାହିଁ, ମୋହ ନାହିଁ, ମାୟା ନାହିଁ, ଆଉ କିଛି ନାହିଁ, ଏ ସଂସାର ମିଛ, ଏ ଦୁନିଆ ମିଛ, କାହିଁକି ରହିବି? ଏ କଥା ଚିନ୍ତା କରି ଘରୁ ଗୋଡ଼ କାଢ଼ିଲେ। ବାଟରେ ଯାଉଛନ୍ତି, ଉପରେ ଭୋଳା ମହେଶ୍ୱର ଆଉ ମା ପାର୍ବତୀ ବସିକି ଦେଖୁଥିଲେ। ମା ପାର୍ବତୀ ଜଗଦମ୍ବା କହିଲେ, ହେ ପ୍ରଭୁ, ହେ ପ୍ରାଣନାଥ, ହେ ପ୍ରାଣେଶ୍ୱର, ଦେଖ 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 ଟିକେ, ହେ ରାଜା ଭର୍ତ୍ତୃହରି, ଆରେ ରାଜ୍ୟ ଛାଡ଼ିକିରି, ଧନ ସମ୍ପତ୍ତି ଛାଡ଼ି, ଆଉ ସକଳ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ଏତେ ବୈରାଗ୍ୟ, ମହାନ ନା ଇଏ? ଭୋଳା ମହେଶ୍ୱର ଟିକେ ଚୁପ୍ ରହିକିରି କହିଲେ, ଆଚ୍ଛା, ଆଉ ଟିକେ କମି ଅଛି ନା? କ'ଣ କମି ଅଛି? କହିଲେ, ଆସିଛନ୍ତି ଘର ଦ୍ୱାର ଛାଡ଼ି ଠିକ୍ ଅଛି, କିନ୍ତୁ ଭିତରୁ ଟିକେ କମି ଥିଲା ଭଳିଆ ଲାଗୁଛି। କହିଲେ, ତୁମେ କ'ଣ ପାଇଁ କମି କହୁଛ? ନା ଆସିଛନ୍ତି ପୁରା ବଡ଼ ବଡ଼ ଜିନିଷ ଛାଡ଼ି ଦେଇଛନ୍ତି, ରାଜ୍ୟ ଛାଡ଼ିଦେଲେ, ଆଉ ଧନ ସମ୍ପତ୍ତି ଛାଡ଼ିଦେଲେ, ଯେଉଁ ତାଙ୍କ ଐଶ୍ୱର୍ଯ୍ୟ ମିଳୁଥିଲା, ବାହାବା ମିଳୁଥିଲା, ପ୍ରଶଂସା ମିଳୁଥିଲା, ତାକୁ ବି ଛାଡ଼ିଦେଲେ। ତାହେଲେ ରଖିଲେ କ'ଣ? କ'ଣ ସାଙ୍ଗରେ ଆଣିଛନ୍ତି? ନା ତିନିଟା ଜିନିଷ ପରା ଆଣିକି ଆଇଛନ୍ତି, ଦେଖୁନ। କହିଲେ କ'ଣ ଆଣିଛନ୍ତି ସିଏ? ନା ସେ ଗୋଟିଏ ଜଳ ପାତ୍ରଟିଏ ଆଣିକି ଆଇଛନ୍ତି ଘରୁ, କାଳେ ମୋତେ କେଉଁଠି ପାଣି ମିଳିବନି, ସେଥିପାଇଁ ଜଳପାତ୍ରଟିଏ ଘରୁ ଆଣିକି ଆଇଛନ୍ତି। ଆଚ୍ଛା, ଆଉ କ'ଣ? ନା ଗୋଟେ ତକିଆ ସାଙ୍ଗରେ ଆଣିକି ଆଇଛନ୍ତି। ଆଉ ତ କିଛି ପାରିଲେନି, ଗୋଟେ ତକିଆଟେ ଆଣିଛନ୍ତି।
ଶୋଇବେ ଆଉ।
ହଁ, ବାଟରେ କେଉଁଠି ଦରକାର ପଡ଼ିଲେ ଶୋଇପଡ଼ିବି, ସେଥିପାଇଁ ଗୋଟେ ତକିଆଟେ ଆଣିଛନ୍ତି।
ଆଜ୍ଞା ଆଜ୍ଞା।
କହିଲେ ଆଉ କ'ଣ ଆଣିଛନ୍ତି? ନା ଗୋଟେ ହାତ ପଙ୍ଖା, ଗୋଟେ ବିଛଣାଟେ ଆଣିଛନ୍ତି।
କାଳେ ପବନ ନ ହବ,
ଗରମ ହବ ଆଉ।
ହଁ, ଅନୁଭବ କରି ଏଇ ତିନିଟା ଜିନିଷ ଆଣିକି ଆଇଛନ୍ତି। ଯେପର୍ଯ୍ୟନ୍ତ ଜଣଙ୍କର ବୈରାଗ୍ୟ ଯଦି ଆସିଲା, ସବୁଥିରେ ଆସିବା ଦରକାର ନା, ଏଇ ଛୋଟିଆ ଛୋଟିଆ କଥା ନା, ସେଇଟା ତ ଘରୁ ଆଣିକି ଆଇଛନ୍ତି। କହିଲେ ଆଚ୍ଛା ହଉ, କିଛି ଦିନ ତାଙ୍କୁ ଦେଖିବା ଇଏ କ'ଣ କରୁଛନ୍ତି। ରାଜା ଚାଲିଲେ ଚାଲିଲେ ଚାଲିଲେ, ଆଗକୁ ଗଲେ ଗଲେ, ଜଳ ଖୋଜିଲେ, କେଉଁଠି ଜଳ ମିଳିବ। ଯାଉ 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 ଗୋଟିଏ ଜାଗାରେ ଦେଖିଲେ ଝରଣାଟା କୁଳୁ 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 ନାଦ କରି ବହି ଯାଉଛି। ସେ ଝରଣା ପାଖରେ ହାତ ଆଗେ ପରିଷ୍କାର କରି ଧୋଇଲେ, ଆଉ ଜଳପାତ୍ରର ଆବଶ୍ୟକତା ପଡ଼ିଲାନି, ସେ ହାତରେ ନେଇ ପାଣି ପିଇଲେ। ଯେତେବେଳେ ହାତରେ ନେଇ ପାଣି ପିଇଲେ, ମନେ ମନେ ଭାବିଲେ, ଇଏ ଜଳପାତ୍ରଟା ମୁଁ କାହିଁ ସାଙ୍ଗରେ ଆଣିକି ଆଇଛି, ଇଏ କେଉଁ କାମକୁ, ଆ ଭିତରେ ତ ପାଣି ଆପେ ବାହାରିବନି, ମୁଁ ଯେଉଁଠି ଝରଣା ପାଇବି ସେଠି ତ ମୋ ହାତ ଅଛି ପିଇବି, ଏଟା ଗୋଟେ ସାଙ୍ଗରେ କାହିଁ ବୋହିକି ଯିବି। ଘିର ଘିର କରି ଫୋପାଡ଼ି ଦେଲେ। କହିଲେ ଯା, ଇଏ ଗୋଟେ ବୈରାଗ୍ୟ ଆସିଲା, ଇଏ ତିନିଟା ଜିନିଷକୁ ମୁଁ ଧରି ଧରି ଗୋଟେ ଚାଲିଛି। ଆଚ୍ଛା, ମୋତେ ତ କେହି ଗୋଟେ ଘରେ ଡାକିକି ଦେବେନି ଶୋଇବା ପାଇଁ, ମୋର କେଉଁ ଗଛ ମୂଳେ ଶୋଇପଡ଼ିବି, କେଉଁଠି ନା କେଉଁଠି ତ ଶୋଇପଡ଼ିବି। ସିଏ କ'ଣ କଲେ ନା ଗଛ ମୂଳେ ଗୋଟିଏ ଶୋଇପଡ଼ିଲେ। ଯେତେବେଳେ ଶୋଇଲେ ତକିଆ ଟିକେ ମୁଣ୍ଡ ତଳେ ଦେଲେ, କିନ୍ତୁ ଆଉ ବିଛଣାର ସେଠି କାମ ଲାଗିଲାନି।
ପବନ ହଉଥିବ ଆଉ।
ଆରେ ବାହାରେ ଶୋଇଛନ୍ତି, ସୁଲୁ ସୁଲୁ ପବନ ହେଉଛି। ଟିକେ ବିଶ୍ରାମ ନେଇସାରିଲା ପରେ ମନେ ମନେ ଭାବିଲେ, ଆଚ୍ଛା ଯେଉଁଠି ସିନା ଘର ଭିତରେ ଏ ବିଛଣାର ଆବଶ୍ୟକତା ବା ମୁଁ ଯାହାକୁ ବିଞ୍ଚୁଛି ତାର ଆବଶ୍ୟକତା ରହିବ, କିନ୍ତୁ ବାହାରେ ତ ପ୍ରାକୃତିକ ପବନ ଅଛି, ମୁଁ କାହିଁ ଘରୁ ଆକୁ ଆଣିକି ଆଇଲି? ତାଙ୍କ ମନ ଭିତରେ କ'ଣ ଭାବିଲେ? ଏ ପ୍ରାକୃତିକ ପବନ ଦେଖି ବିଛଣାକୁ ଦେଲେ ଉପେକ୍ଷୀ,
ବିଛଣାକୁ ଦେଲେ ଉପେକ୍ଷୀ, ବିଛଣାକୁ ଦେଲେ ଉପେକ୍ଷୀ,
ଏ ଗୃହ ଭିତରେ ରହିଥିଲେ କୃତ୍ରିମ ପଦାର୍ଥ ଚାହିଁଲେ।
କୃତ୍ରିମ ପଦାର୍ଥ ଚାହିଁଲେ, କୃତ୍ରିମ ପଦାର୍ଥ ଚାହିଁଲେ।
କହିଲେ ଘର ଭିତରେ ଯେଉଁ ଲୋକମାନେ ଥାଆନ୍ତି ସେମାନେ ସିନା ଅୟସରେ ନ ଚଳିବେ, ଭୌତିକ ପଦାର୍ଥକୁ ନ ଚାହିଁବେ, କିନ୍ତୁ ଘର ଭିତରେ ଯେତେବେଳେ କବାଟ ଝରକା ବନ୍ଦ କରିସାରିଲା ପରେ ଆବଶ୍ୟକତା ପଡ଼େ ଟିକେ ହାତ ପଙ୍ଖାର। କିନ୍ତୁ ମୁଁ ତ ପଳେଇ ଆସିଲି, ସବୁ ଛାଡ଼ିଦେଲି, ତ ଏଇ ଯେଉଁ ଆସକ୍ତି ଖଣ୍ଡକ ମୋ ପାଖରେ କାହିଁକି ରହିଲା? ସେ କ'ଣ କଲେ, ତାଙ୍କ ବିଛଣାକୁ ମଧ୍ୟ ତ୍ୟାଗ କରିଦେଲେ। କହିଲେ ଆର ଆଉ ଆବଶ୍ୟକତା ପଡ଼ିଲାନି। ଦୁଇଟି ଜିନିଷ ତାଙ୍କ ପାଖରୁ ପଳେଇଲା, ଆଉ ରହିଲା ଗୋଟାଏ କ'ଣ, ତକିଆ। ସେଦିନ ଦିନ ଗଡ଼ି ଚାଲିଲା, ଦିନ ଗଡ଼ି ଚାଲିଲା, ରାତି ହେଲା। ରାତିରେ ଜଣକ ପିଣ୍ଡା ଉପରେ ଯାଇକରି ସେ ପହଞ୍ଚିଗଲେ। କହିଲେ ଏଇଠି ଆଜି ଶୋଇଯିବେ। ଆଉ ସେଇଠି ଯେତେବେଳେ ଶୋଇଲେ ଆଉ ତକିଆକୁ ଆଉ ଆବଶ୍ୟକତା ମଣିଲେନି। ତକିଆକୁ ତଳେ ଥୋଇ ଦେଇ ଦୁଇ ହାତକୁ ତକିଆ କରିକିରି ଶୋଇପଡ଼ିଲେ। କହିଲେ ଏ ଗୋଟାଏ ମୋ ସାଙ୍ଗରେ ମୋ ବୈରାଗ୍ୟକୁ ଏ ଟିକେ ଠେସ୍ ପହଞ୍ଚଉଛି, ଏ ବୈରାଗ୍ୟ ଏଇଥିରେ ହେଇପାରୁନି, ଏଟାକୁ ବି ତ୍ୟାଗ କରିଦେଲେ ମୋ ହାତ ତକିଆ। ଚିନ୍ତା କରି ତକିଆକୁ ବି ଛାଡ଼ିଦେଲେ, ଆଉ ଚିନ୍ତା ନାହିଁ। ଯେଉଁ ତିନିଟା ଜିନିଷ ଆଣିଥିଲି ସମ୍ପୂର୍ଣ୍ଣ ଖାଲି। ମା ପାର୍ବତୀ ଟିକେ ମହାଦେବଙ୍କୁ ପଚାରିଲେ, କହିଲେ ହେ ଦେବ ଦେବ ମହାଦେବ, ଏବେ କ'ଣ ଦେଖିଲ ଯେଉଁ ତିନିଟା ଜିନିଷ ଆଣିଥିଲେ, ଯେଉଁଥିପାଇଁ କହୁଥିଲ ଆର ବୈରାଗ୍ୟ ହେଇପାରିନି, ଏବେ ତ ସବୁ ତ୍ୟାଗ କରିଦେଲେ, ଏବେ ସିଏ ବୈରାଗୀ ନା ନାହିଁ? କହିଲେ ନା, ଆହୁରି ବି ଟିକେ କମି ଅଛି। କହିଲେ ପୁଣି କମି ଅଛି? କହିଲେ ଅଛି ନା। ଆଉ କହିଲେ କ'ଣ କମି ଅଛି? କହିଲେ ଅପେକ୍ଷା କର, କିଛି ଦିନ ଟିକେ ଚାଲୁ। କହିଲେ ଆଚ୍ଛା। କ'ଣ କଲେ ନା ଭର୍ତ୍ତୃହରି ଆଉ କ'ଣ ଖାଇବେ ପିଇବେ ରହିବେ ତ ଜୀବନଟା ତ ବଞ୍ଚିବ। ସେ ଚାଲିଲେ, ଯାଇକରି କେଉଁଠି ଭିକ୍ଷା ମାଗିଲେ। ଯେଉଁ ଲୋକଙ୍କ ପାଖରେ ପହଞ୍ଚିଲେ, ଯଦି ଭିକ୍ଷା ମାଗିଲେ, ଲୋକମାନେ ଭିକ୍ଷା ଦେଲେ, ସେ ସେଇଠି ଖାଇକିରି ସେଇ ତାଙ୍କରି ପିଣ୍ଡା ଉପରେ ସେଇଠି ହିଁ ଶୋଇପଡ଼ିଲେ। କହିଲେ ଆଉ କ'ଣ ଘର ଦ୍ୱାର କୁଆଡ଼େ ଯିବି? ମା ଜଗଦମ୍ବା, ମା ପାର୍ବତୀ ଭୋଳା ମହେଶ୍ୱରଙ୍କୁ କହୁଛନ୍ତି, କହିଲେ ବିଶାଳ ବୈଭବକୁ ଛାଡ଼ି ରାଜ୍ୟ ସୁଖକୁ ଦେଲେ ଛାଡ଼ି,
ରାଜ ସୁଖକୁ ଦେଲେ ଛାଡ଼ି, ରାଜ ସୁଖକୁ ଦେଲେ ଛାଡ଼ି,
ଇଏ ପରି ବୈରାଗ୍ୟ ଭାବନା ହୃଦୟରେ ଆସିଗଲା ସିନା।
ହୃଦରେ ଆସିଗଲା ସିନା, ହୃଦରେ ଆସିଗଲା ସିନା।
ମା କହୁଛନ୍ତି ବୈରାଗ୍ୟ ଭାବନା ସିନା ଆସିଗଲା, ସବୁ ସମ୍ପଦ ରାଜ୍ୟ ଛାଡ଼ି ପଳେଇ ଆଇଲେ, ଏଡ଼େ ବଡ଼ ରାଜା କାହା ପିଣ୍ଡାରେ ଶୋଉଛି, କେଉଁ ଗଛ ମୂଳେ ଶୋଇପଡ଼ୁଛି, ମୋର ମନ ମାନୁନି। ହେ ପ୍ରାଣେଶ୍ୱର, ହେ ଦେବଦେବ ମହାଦେବ, ତାଙ୍କୁ ପୁରା ତମେ ବୈରାଗ୍ୟ କରିଦିଅ, ତାଙ୍କୁ ଆଶୀର୍ବାଦ ଦେଇଦିଅ, ସେ କ'ଣ ଚାହୁଁଛନ୍ତି ତାଙ୍କୁ ସେଇଭଳି ରାସ୍ତାକୁ ନିଅ। କହିଲେ ଆହୁରି କମି ଅଛି। ମା ନା ପିଲାମାନଙ୍କୁ ଟିକେ ଯଦି ବାପା ଟିକେ ରାଗିକିରି ଦି ଚାରି ପଦ କହିଦେ, ମା ଟିକେ ହଁ ମ ଟିକେ ପୋଛି ପାଛି ପକେଇବେ, ଆଉ ଛୁଆଟା ତ ଆଉ ହଁ
ଯେତେ ଭୁଲ ଥିଲେ ଘୋଡ଼େଇ ଦେବେ ସିଏ।
ମା ମାନେ ସ୍ନେହୀ ହେବେ।
କହିବେ ଛୁଆଟା ତ ଆଉ ଟିକେ କ୍ଷମା କରିଦିଅ। ମା ପାର୍ବତୀ ବି କହୁଛନ୍ତି, ଆଉ ଏତେ ଯାହା ପାଖରେ ଥୁଆ ହେଇଥିଲା, ଭାତ ଥାଳି ଥୁଆ ହେଇଥିଲା, ଯିଏ ଛାଡ଼ିକି ଆଇଛି ସିଏ କମ ତ୍ୟାଗୀ? କିନ୍ତୁ ଭୋଳା ମହେଶ୍ୱର କହୁଛନ୍ତି ଯଦି ତ୍ୟାଗୀ ହବ, ଜଣେ ବୈରାଗୀ ହବ, ଭଲ ଭାବରେ ହଉ, ଛାଡ଼ିଦିଅ, କିଛି ଦିନ ପରେ ମୁଁ ତମକୁ କହିବି। ପୁରା ବୁଲି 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 ଧୀରେ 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 ବୈରାଗ୍ୟ ଭାବନା ଆସିଗଲା। ପୁରା ଆଉ ଖାଇବା ପିଇବା ଧୀରେ ଧୀରେ କମି କମି ଆସିଲା। କେଉଁଠି ମିଳିଲେ ଖାଇଲେ, କେଉଁଠି ନ ମିଳିଲେ ନାହିଁ। ୟା ଦ୍ୱାରା କ'ଣ କଲେ ନା, ଯାହା ପିଣ୍ଡାରେ ବସିଲେ, ଯେଉଁ ଆଶ୍ରମରେ ବସିଲେ, ଯେଉଁ ଗଛ ମୂଳେ ବସିଲେ, ସବୁବେଳେ ଖାଲି ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ। ବୈରାଗ୍ୟ ରାସ୍ତାରେ ସମସ୍ତେ ଚାଲ, ଇଏ ଦୁନିଆ କ'ଣ, ଇଏ ସଂସାର କ'ଣ, ସବୁ ମୋହ ମାୟା, କେହି କାହାର ନୁହନ୍ତି କହିକି ଗୋଟେ ବହିଟା ଲେଖିଲେ। ସେ ବୈରାଗ୍ୟ ଶତକ ଗୋଟେ ବହିଟା ଲେଖିଲେ। ସମସ୍ତଙ୍କ ପାଇଁ ଏ ବହିଟି ପ୍ରଯୁଜ୍ୟ। ଲେଖି ସାରିଲା ପରେ ମା କହିଲେ ତଥାପି କମି ଅଛି? କହିଲେ କମି ଅଛି। କହିଲେ ହଉ ଦେଖିବା କ'ଣ କମି ଅଛି। ଲେଖି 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 ଯେତେବେଳେ ବୈରାଗ୍ୟ ଆସିଗଲା, ପୁରା ମନ ଭିତରେ ସେ ବୈରାଗ୍ୟ ଶତକ ସରିଲା ବେଳକୁ ମନ ଭିତରେ ଆସିଲା ଏ ଦୁନିଆ ମିଛ, ଗୋଟାଏ ହେଉଛି ସତ, ସେଇ ହେଉଛି ମଶାଣି। ଏ ସଂସାର ହେଉଛି ଗୋଟିଏ ଭଡ଼ା ଘର, ମଶାଣିଟା ହେଉଛି ପରମାନେଣ୍ଟ ଘର। ମୁଁ ଚାଲିଲି ସେଇ ଘରକୁ। ମଶାଣିକି ଆଜ୍ଞା ଯିଏ ଯାଇ ପହଞ୍ଚିବ, ଯେ ଲୋକମାନେ ଗଲାବେଳେ ବାଟରେ ଘାଟରେ ଦେଖିଲେ ଇଏ ବାବା ହେଇକିରି ଆସି ମଶାଣିରେ ବସିଲେଣି, ମଶାଣିରୁ ଆଉ କ'ଣ ଆସିବେ? ଆଉ ଜମା କାହାକୁ ମାଗିବାକୁ ଗଲେନି। କହିଲେ ଏଇ ମଶାଣି, ଏଇ ଘର ମୋର, ଏଇଠି ଯଦି ଭୋଳା ମହେଶ୍ୱର ରହୁଛନ୍ତି, ଏ ମଶାଣିରେ ଯଦି ଦିନ ରାତି 24 ଘଣ୍ଟା ମଶାଣିରେ ଖୋଜିଲେ ଦେବଦେବ ମହାଦେବ ଅଛନ୍ତି, ତ ମୁଁ ରହିବାର ଅସୁବିଧା କ'ଣ ଅଛି? କିନ୍ତୁ ମଶାଣିରେ ରହିବା ଦ୍ୱାରା କେଉଁ କେଉଁ ଲୋକମାନେ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଜାଣିଛନ୍ତି, କେହି କେତେବେଳେ କ'ଣ ଟିକେ ନେଇଦିଏ, ବାବା ଖାଇବା ପାଇଁ ଆପଣଙ୍କ ପାଇଁ କିଛି ଆଣିଛି, ହଁ ଯାହା ମିଳିଲେ ଖାଇ ଦେଉଥିଲେ। ଧୀରେ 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 କମିଗଲା, ଖାଇବା କମିଗଲା। ଏମିତି ସମୟ ଆସିଲା ଲୋକ ଆଉ ଖାଇବାକୁ ଦେଲେନି। ରହି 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 11 ଦିନ ହେଇଗଲା। ଯେତେବେଳେ 11 ଦିନ ଉପବାସ ହେଇଗଲା, ସେତେବେଳେ ମନେ ମନେ ଭାବିଲେ, ଯଦି ଏ ଶରୀର ଖଣ୍ଡକ ଖାଦ୍ୟ ପାଇଁ ଆଜ୍ଞା ଶରୀର ପୋଷଣ ଦରକାର, ଯଦି ଶରୀରର ପୋଷଣ ନ କରିବି ଅସମୟରେ ଏ ଶରୀର ନଷ୍ଟ ହେଇଯିବ। ଭଗବାନ ଦେଇଥିବା ଶରୀରକୁ ଯଦି ମୁଁ ଏମିତିରେ ନଷ୍ଟ କରିଦେବି, ଲକ୍ଷ୍ୟରେ ପହଞ୍ଚି ପାରିବିନି। ଯେଉଁଥିପାଇଁ ବୈରାଗ୍ୟ ନେଲି, ମୋତେ ଲୋକଙ୍କୁ କିଛି କହିବାର ଅଛି, ଲୋକଙ୍କୁ କିଛି ଜଣେଇବାର ଅଛି। ମୁଁ ଏତେ ବୈରାଗ୍ୟ ନେଇସାରିଲା ପରେ କେବଳ ଯଦି ମରିବା ସୁନିଶ୍ଚିତ, ତ ଆସିଲି କାହିଁ ସଂସାରକୁ? ମନ ଭିତରେ ଚିନ୍ତା ଆସିଲା। ଆଗକୁ ଟିକେ ଅନେଇଲେ ତାଙ୍କ ପାଖାପାଖି ଗୋଟିଏ ଚିତା ଜଳୁଛି। କହିଲେ କ'ଣ କରିବି, ଖାଇବାଟା ନିହାତି ଦରକାର। ଅନେଇଲେ ଯେଉଁ ଲୋକମାନେ ଆସି ପୋଡ଼ିକିରି ପଳେଇଛନ୍ତି, ସେ ପିଣ୍ଡ ଦାନ କରିଛନ୍ତି ଅଟା ଗୁଳା। ସେ ଯେମିତି ଦେଖିଦେଲେ ଅଟା ଗୁଳା ଆଗରେ ଅଛି, ଟିକେ ମନ ଭିତରେ ଆଗ୍ରହ ଆସିଲା, ଯାଉଛି ସେଇ ଯାକେ ଯିବି। ଗଲେ କ'ଣ କଲେ, ଏ ଅଟା ପିଣ୍ଡ ଗୁଡ଼ିକୁ ଆଣି ରୁଟି ପ୍ରସ୍ତୁତ କଲେ ପୁଣି।
ରୁଟି ପ୍ରସ୍ତୁତ କଲେ
କିରି ଚାଲିଗଲେ। ସେଇ ଯେଉଁ ପିଣ୍ଡ ଗୁଡ଼ାକ ଦେଇକିରି ଯାଇଛନ୍ତି ଅଟାରେ ଏଇ ପ୍ରେତାତ୍ମାକୁ, ସେଇ ପିଣ୍ଡ ଗୁଡ଼ାକୁ ସବୁ ଏକାଠି କରିଦେଲେ ଭଲସେ, ଆଉ ଟିକେ ଚକଡ଼ି ଦେଲେ। ଚକଡ଼ି ଦେଇ ସାରି ତାକୁ କ'ଣ କଲେ, ହାତରେ ରୁଟି କରିଦେଲେ। ସେଇଟା ଆଉ ବେଲିବା ପାଇଁ ବେଲା କାଠି ପେଡ଼ି ନାହିଁ ନା, ହାତରେ କରିଦେଲେ ରୁଟି। ରୁଟି କରିଦେଇ ସେକିବି ଗୋଡ଼ିବା, ନିଆଁ ଜଳୁଛି ହେଲା।
ଜୁଇରେ ସେକିଲେ ଆଉ।
ଶବ ଯୋଉଠି ପୋଡ଼ା ହେଉଛି ସେଇଠି ରୁଟି ସେକିଲେ, ବଢ଼ିଆ କରି ସେକିଦେଲେ ସବୁ ଦିପଟା ସାରା। ଆଉ ସେଇ ଯେଉଁ ପିଣ୍ଡ ପାଖରେ ଅଟା ପିଣ୍ଡ ଦେଇଥିଲେ, ଗୋଟାଏ ଜାଗାରେ ପାଣି ଦେଇଥିଲେ ହେଲା। ସେ ମାଟି ପାତ୍ରରେ ଗୋଟେ ପାଣି ଦେଇଥିଲେ, କହିଲେ ଏଇଠି ପାଣି ଅଛି। ସେ ପାଣିକି ଆଣିଲେ, ଏ ପିଣ୍ଡକୁ, ସେ ଯେଉଁ ପିଣ୍ଡ ଅଟାରେ ମଶାଣିରେ ରୁଟି ସେକିଛନ୍ତି, ସେ ରୁଟିକି ସେକିକିରି ପାଣି ବୁଲେଇଲେ।
ଗଲା ଭଗବାନ ଦେଇଛନ୍ତି ଆଉ।
ଭୋଳା ମହେଶ୍ୱର କହିକି ପାଣି ବୁଲାଉଛନ୍ତି। ମା ଟିକେ ଆଇଲେ, କହିଲେ ପ୍ରଭୁ ଦେଖୁଛ ନା କେଡ଼େ ବଡ଼ ରାଜା ସିଏ, ଆହା କେତେ ଦୁଃଖରେ ଦେଖିଲ, ଆହୁରି ତମେ କହିବ ନା ତାର କମି ଅଛି? କହିଲେ ଆହୁରି କମି ଅଛି, ଆହୁରି କମି ଅଛି। କହିଲେ ହଁ। କହିଲେ ଆରେ ଏ ପିଣ୍ଡ ଅଟାକୁ ନେଇକିରି ଚିତାରେ ମଶାଣିରେ ରୁଟି ସେକି ଖାଇଲେ, ଆହୁରି କମି ଅଛି। କହିଲେ ଚାଲୁନ ଟିକେ ଦେଖି ଆସିବ। କହିଲେ ଯିବା ନା? ହଁ ଚାଲ। ଏ ଦୁଇ ଜଣ ଯାକ ପୁରା ବୃଦ୍ଧ ବ୍ରାହ୍ମଣ ବ୍ରାହ୍ମଣୀ ହେଇଗଲେ, ଆସି ପହଞ୍ଚିଗଲେ। ଭୋଳା ମହେଶ୍ୱର କିଛି କହିଲେନି, ହାତରେ ଗୋଟେ ଧରିଛନ୍ତି ପାତ୍ରରେ, ଏମିତି ବଢ଼େଇ ଦେଲେ। ସେ ଖାଇବା ପାଇଁ ଜଷ୍ଟ ଧରିଛନ୍ତି, ଇଏ ବଢ଼େଇ ଦେଲେ ପାତ୍ରକୁ, ଭିକ୍ଷାଂ ଦେହି। ସେ ଯେଉଁ ରୁଟି କରିଥିଲେ ସେ ରୁଟି ଯାକ ସବୁ ତାଙ୍କ ଥାଳରେ ଦେଇଦେଲେ। ଯେତେବେଳେ ରୁଟି ସବୁ ଥାଳରେ ଦେଇଦେଲେ, କହିଲେ ନେଇଗଲେ ନେଇଗଲେ। ସେ ପାଣିଟାକୁ ଏମିତି ନେଉଛନ୍ତି। ଭୋଳା ମହେଶ୍ୱର କହିଲେ ଆଉ ରୁଟି ଦେଲ, ଖାଇସାରିଲା ପରେ ପାଣି କେଉଁଠୁ ପିଇବୁ? ସିଏ ଏମିତି ପାଣି ଦେଉଛନ୍ତି, ମା ପାର୍ବତୀ ଟିକେ ଆଖିରେ ଠାରିଦେଲେ। କହିଲେ ଆହୁରି ବି କମି ଅଛି। ଭୋଳା ମହେଶ୍ୱର ଆଉ ଟିକେ ଆଖିରେ ଠାରିଦେଲେ, ଅଛି। ସେ ତ ଠରାଠରି ହେଉଛନ୍ତି, ଆଖି ପଡ଼ିଯାଇଛି ଭର୍ତ୍ତୃହରିଙ୍କର। ତାଙ୍କୁ ଟିକେ କହିଲେ, ଏ ଜଗଦମ୍ବାଇ ସାରା କଲେ ଆହୁରି କମି ଅଛି ଭଲେ,
ଆହୁରି କମି ଅଛି ବୋଲେ, ଆହୁରି କମି ଅଛି ବୋଲେ।
ଶଙ୍କର ସମ୍ମତି କରିଲେ ଭର୍ତ୍ତୃହରି ଯେ ଚାହିଁ ଦେଲେ,
ଭର୍ତ୍ତୃହରି ଯେ ଚାହିଁ ଦେଲେ, ଭର୍ତ୍ତୃହରି ଯେ ଚାହିଁ ଦେଲେ।
ଭର୍ତ୍ତୃହରି ଟିକେ ଚାହିଁଦେଲେ, କହିଲେ କି ଆଖି ଠାର ମରାମରି ଚାଲିଛି, କ'ଣ ଠାରିଲ ଦି ଜଣଙ୍କ ଆଖିରେ ଆଖିରେ କି କଥା? ମା ପାର୍ବତୀ କହିଲେ ଯେ ନା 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 ନା, ଆମେ କିଛି କହୁନଥିଲୁ, ମୁଁ କହୁଥିଲି ଯେ ସବୁ ତ ନେଇ ଆଇଲ, ଆଉ ସେଇ ସିଏ କିଛି ଖାଇବେନି, ସିଏ କିଛି ଏତେ ପରିଶ୍ରମ କରିଥିଲେ। ମୋ ସ୍ୱାମୀ କହିଲେ ନା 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 ନା, ସିଏ କ'ଣ ଖାଇବେ, ତା ଦେଲେ ଦାନ ନା, ତାକୁ ତ ନେଇ ଆଇଲ, ପୁଣି ପାଣି ବି ନେଇ ଆଇଲ, ଲୋକଟା କ'ଣ ଭାବୁଥିବ, ଏଇ କଥା ମୁଁ ପଚାରୁଥିଲି। ସାଙ୍ଗେ ସାଙ୍ଗେ ଟିକେ ଭର୍ତ୍ତୃହରିଙ୍କ ଭିତରେ ଟିକେ ଆସିଗଲା, କହିଲେ ହେଇ ଚିହ୍ନିଛ ମୋତେ କିଏ ଜାଣିଛ? ଆରେ ଯାହାର କ'ଣ କହିଦେଲେ ତାଙ୍କୁ, ଏ ମୋର ସାମ୍ରାଜ୍ୟ ତ୍ୟାଗ କଲି, ବୈଭବ ମୋହ ନ କରିଲି,
ବୈଭବ ମୋହ ନ କରିଲି, ବୈଭବ ମୋହ ନ କରିଲି।
ଏ ସାମାନ୍ୟ ଭାବୁଛ କି ମତେ, ଚିନ୍ତା କରିବି କି ନିମନ୍ତେ,
ଚିନ୍ତା କରିବି କି ନିମନ୍ତେ, ଚିନ୍ତା କରିବି କି ନିମନ୍ତେ।
କହିଲେ ମୋତେ ସାମାନ୍ୟ ଭାବୁଛ, ଯିଏ ବୈଭବ ଛାଡ଼ିକି, ଯିଏ ରାଜପାଟି ଛାଡ଼ିକି ଆଇଛି, ମୋତେ କ'ଣ ଭାବୁଛ? ମୁଁ ଗୋଟେ ରାଜା ଥିଲି, ରାଜାରୁ ଆସି ବୈରାଗ୍ୟ ହେଇକିରି କୋଉଠି ପହଞ୍ଚିଲେନି, ଏ ରୁଟି ଦିଟା ଦେଇପାରିବେନି, ଏ ପାଣି ଟିକେ ଦେଇପାରିବେନି, ଏଇଟା ଗୋଟେ କଥା। ସେତେବେଳେ କ'ଣ କଲେ ନା ଭୋଳା ମହେଶ୍ୱର ସେ ଖାଦ୍ୟକୁ ସେଇଠି ଥୋଇଦେଲେ, ଅନ୍ତର୍ଧ୍ୟାନ ହେଇ ପଳେଇଲେ। ଅନେଇଲେ ଚାରିଆଡ଼କୁ, କହିଲେ କୁଆଡ଼େ ଗଲେ? ପୁଣି ଧ୍ୟାନରେ ଦେଖିଦେଲେ ମା ଆଇଥିଲେ, ଦେଖିକି ପଳେଇଲେ। ଭୋଳା ମହେଶ୍ୱର ଯାଇକିରି କହିଲେ ଦେଖିଲ, ଇଏ ସବୁ ତ୍ୟାଗ ସିନା କରିଦେଇଛି, ଯେଉଁ ଐଶ୍ୱର୍ଯ୍ୟର ଅହଙ୍କାର, ଯେଉଁ ରାଜ୍ୟର ଅହଙ୍କାର, ଯେଉଁ ରାଜାର ଅହଙ୍କାର ଏପର୍ଯ୍ୟନ୍ତ ତା ଭିତରୁ ଯାଇନି। ଆଉ ସବୁ ତ୍ୟାଗ କଲେ କ'ଣ ହେବ?
ଏଇଟା ତ ରହିଯାଇଛି କମି। ଯେଉଁଦିନ ଏଇଟା ପଳେଇବ, ତା ଭିତରୁ ଅହଙ୍କାରଟା ପଳେଇବ, ସେଇଦିନ ସିଏ ବୈରାଗ୍ୟ ଲାଭ କରିବ। ମା କହିଲେ, ସତରେ ଭୋଳା ମହେଶ୍ୱର, ଆପଣ ଠିକ୍ ବୁଝିଥିଲେ। ମଣିଷ ଯେତେ ବି ତ୍ୟାଗ କରୁ, ଯେପର୍ଯ୍ୟନ୍ତ ଅହଙ୍କାର ତ୍ୟାଗ କରିନି, ସେ ସବୁ ତୁଚ୍ଛ ହେଲେ ବି ଅହଙ୍କାର ତାକୁ ତଳକୁ ଖସେଇଦେବ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯାହା ବି ତ୍ୟାଗ କରନ୍ତୁ, ସବୁଠାରୁ ବଡ଼ ତ୍ୟାଗ ହେଉଛି ଅହଙ୍କାର। ଯେଉଁଦିନ ଅହଙ୍କାର ତ୍ୟାଗ କରିଦେବା, ସେଦିନ ଭଗବାନଙ୍କୁ ଆମେ ପାଇଯିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଆପଣମାନେ, କୁଶଳରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।